ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ମିଳିତ ମଞ୍ଚ ପଦ୍ମପୁର ଉପଖଣ୍ଡ ତରଫରୁ ବହୁ ଧୁମଧାମରେ ଧରତୀ ଆବା ବିର୍ସା ମୁଣ୍ଡା ଜୟନ୍ତୀ ପଦ୍ମପୁର ସହରରେ ପାଳିତ ହୋଇଯାଇଛି। ସଭାପତି ଭୋଜରାଜ ବାଗଙ୍କ ନେତୃତ୍ୱରେ ରାଜାଜୀ ଟାଉନ ହଲ୍ଠାରୁ ଏକ ବିରାଟ ବାଇକ୍ ରେଲି ବାହାରି ପଦ୍ମପୁର ସହର ପରିକ୍ରମା କରି ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଦୀପ ପ୍ରଦାନ କରି ରାଜବାଟୀ ଦେଇ ଥାନା ଛକକୁ ପହଞ୍ଚି ସେଠାରେ ବିର୍ସା ମୁଣ୍ଡାଙ୍କ ପ୍ରତିଛବିରେ ଫୁଲମାଲ୍ୟ ପ୍ରଦାନ କରିଥିଲେ। ବିର୍ସା ମୁଣ୍ଡାଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଆଜିଠାରୁ ଥାନା ଛକକୁ ବିର୍ସା ମୁଣ୍ଡା ଛକ ଭାବେ ନାମିତ କରାଯିବା ପାଇଁ ଘୋଷଣା କରିଥିଲେ। ମିଳିତ ମଞ୍ଚର ଉପସଭାପତି ନୀଳମଣି ବରିହା, ସମ୍ପାଦକ ରଘୁନନ୍ଦନ ଦେଓ, ସହ ସମ୍ପାଦକ ମୋତିଲାଲ ବାଗ, କୋଷାଧ୍ୟକ୍ଷ ଅଚ୍ୟୁତାନନ୍ଦ ସେଠ, ଆବାହକ ଚନ୍ଦ୍ରହାସ୍ୟ ଜାଲ, ସଂଯୋଜକ ନବ ବରିହା, ସାଂସ୍କୃତିକ ସମ୍ପାଦକ ଗୋବର୍ଦ୍ଧନ ଛତର, ସଦସ୍ୟ ପ୍ରଦୀପ ମହାନନ୍ଦ, ଦେବରାଜ ସେଠ, ବିଶ୍ୱମ୍ବର ଭୋଇ, ନରେଶ କୁମାର ଦାସ, କରୁଣାକର ବରିହା ଯୋଗଦାନରେ ପଦ୍ମପୁର ଉପଖଣ୍ଡରେ ପ୍ରଥମ ଥର ପାଇଁ ବିର୍ସା ମୁଣ୍ଡା ଜୟନ୍ତୀ ପାଳନ କାର୍ଯ୍ୟକ୍ରମ ସଫଳ ରୂପାୟନ ହୋଇ ଏକ ଉଦାହରଣ ସୃଷ୍ଟି କରିଛି। ଭୋଜରାଜ ବରିହା, ସନ୍ତୋଷ ବେହେରା, ଟଙ୍କଧର କଣ୍ଟା, କୁଶ ତାଣ୍ଡି, ଗୋପବନ୍ଧୁ ସୁନା, ଗୋବିନ୍ଦ ତାଣ୍ଡି, ଗହଳ ମହାନନ୍ଦ, ଶ୍ୟାମ ବରିହା, ପ୍ରେମାନନ୍ଦ ବରିହା, ଯୁଗଳ ଭୋଇ, ସୁରେନ ବରିହା, ବିଭୂତି ବରିହା, ଜଗନ୍ନାଥ ସେଠ ପ୍ରମୁଖ ସାମିଲ ଥିଲେ। ଝାରବନ୍ଦ, ପାଇକମାଳ, ଗାଇସିଲେଟ ତଥା ପଦ୍ମପୁରରୁ ଶତାଧିକ ଯୁବକ ଯୋଗଦାନ କରିଥିଲେ। ପଦ୍ମପୁରରୁ ନାରାୟଣ ସତନାମୀଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ଆଜି ପଦମପୁର ଉପଖଣ୍ଡର ଏସସି ଏସଟି ମିଳିତ ମଞ୍ଚ ତରଫରୁ ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ପାଳନ କରାଯାଉଛି। ଆଉ ଆମେ ଧରତୀ ଆବା ବିର୍ସା ମୁଣ୍ଡାଙ୍କର ଜୟନ୍ତୀର ଅବସରରେ ପଦମପୁର ଥାନା ଛକକେ ତାଙ୍କର ନାଁରେ ନାମିତ କରବାର ଲାଗି ଯାଉଛୁ। ଆଜି ସେଟା ଘୋଷଣା କରାହେଇଛେ, ପ୍ରଶାସନକେ ବି କୁହାହେଇଛେ। ଆଉ ସେ ଥାନା ଛକଟା ଆଜିଠାରୁ ବିର୍ସା ମୁଣ୍ଡା ଛକ ନାମରେ ନାମିତ ହେଲା। ଆଜିର କାର୍ଯ୍ୟକ୍ରମ ଥିଲା ରାଜାଜୀ ଟାଉନ ହଲ୍ ଠାରୁ ବାହାରିକିରି ଅମ୍ବେଦକର ଛକ ନୁ ନେଇକିରି ଥାନା ଛକ ତକ ଆମେ ରାଜାପଡ଼ା ନେଇକିରି ଆଇଛୁ ଗୋଟେ ବାଇକ୍ ରେଲିରେ। ଆଜିର ବାର୍ତ୍ତା ଏଇଟା ଯେ ଏସସି ଏସଟି ମାନେ ବହୁତ ଦିନ ହେଇଗଲା ଆପଣମାନେ ଅଲଗା ଅଲଗା ରହୁଥିଲେ। ଏବେ ବର୍ତ୍ତମାନ ଏକ ହେଇକି ନିଜର ହକ୍ ଅଧିକାରକେ ଜାନୁନ୍। ନିଜର ଜଙ୍ଗଲ ଜମି ସବୁ କିଛି ପଲେଇ ଯାଉଛି କମ୍ପାନୀ ହାତେ, ସେଟାକେ ଆପଣମାନେ ବୁଝୁନ୍, ନିଜର ଭିତରେ ଭାଇଚାରା ସୃଷ୍ଟି କରୁନ୍ ବୋଲି ଆମେ ଆଜିର ବାର୍ତ୍ତାରେ ଦଉଛୁ।
ମୋର୍ ନାଁ ରଘୁନନ୍ଦନ ଦେବ। ମୁଇଁ ପଦ୍ମପୁର ସବ୍ ଡିଭିଜନ ଏସସି ଏସଟି ମିଳିତ ମଞ୍ଚର ସମ୍ପାଦକ ଅଛେ। ଆଜି ବିର୍ସା ମୁଣ୍ଡା ଜୟନ୍ତୀ ପାଳନ ଅବସରରେ ସମସ୍ତ ଏସସି ଏସଟି ମିଳିତ ମଞ୍ଚର ଭାଇମାନଙ୍କୁ ସ୍ୱାଗତ ଏବଂ ଧନ୍ୟବାଦ। ଆଜି ପଦମପୁରରେ ବିର୍ସା ମୁଣ୍ଡା ଜୟନ୍ତୀ ଫାଷ୍ଟ ଥର ଲାଗି, ପ୍ରଥମ ଥର ଲାଗି ପାଳନ କରାହେଇଛେ। ଆଉ ଏଇଟା ଆମର ଆରମ୍ଭ ସ୍ଥାନୀୟ ରାଜାଜୀ ଟାଉନ୍ ହଲ୍ ଠାରୁ ଆରମ୍ଭ କରି ପଦ୍ମପୁର ଟାଉନ୍ ସାରା ପରିକ୍ରମା ହେଇଛେ। ଏବଂ ଆଜି ଗୋଟେ ପଦମପୁର ଲାଗି ନୂଆ ଗୋଟେ ଜିନିଷ ଘଟବାର୍ ଲାଗି ଯାଉଛେ, ଯେନ୍ଟାକି ପଦମପୁର ଥାନା ଛକଟା ବିର୍ସା ମୁଣ୍ଡା ଛକ ହିସାବରେ ଏସସି ଏସଟି ମିଳିତ ମଞ୍ଚ ତରଫରୁ ନାମିତ କରାଗଲା। ଏବଂ ଏଇ ମିଳିତ ମଞ୍ଚ ଏଇ ଛକରେ କେନ୍ତା କରି ଗୋଟେ ବିର୍ସା ମୁଣ୍ଡାର ତାର ପ୍ରତିମୂର୍ତ୍ତି ସ୍ଥାପନା ହେବା, ସେଥିର୍ଲାଗି ସ୍ଥାନୀୟ ପ୍ରଶାସନ ସହିତ ଆଲୋଚନା ବି ସରିଯାଇଛେ। ତ ମୁଁ ଏତିକି କରି ସମସ୍ତଙ୍କୁ, ଏସସି ଏସଟି ଭାଇ ଭଉଣୀମାନଙ୍କୁ ଏତିକି କରି ମୁଇଁ ଧନ୍ୟବାଦ ଦେବି।